ସରୁଛି ଯୁଦ୍ଧବିରତି, କିନ୍ତୁ ଟେନସନରେ ଅଛନ୍ତି ଗଲ୍ଫ ଦେଶମାନେ। ଗଲ୍ଫ ଦେଶ ଏ ଆଲୋଚନା ଉପରେ ନଜର ରଖିଛନ୍ତି ଯେ ଆମେରିକା ଏବଂ ଇରାନ ମଧ୍ୟରେ ଆଲୋଚନାରେ କ'ଣ ହେବ ଏବଂ ଏହାର ଫଳାଫଳ କ'ଣ ହେବ। ମୋଜତବା ଖାମନେଇ ଏବଂ ଟ୍ରମ୍ପଙ୍କ ମଧ୍ୟରେ ବା ପ୍ରତିନିଧିତ୍ୱ ଭିତରେ ଦୁଇ ଦେଶର ଆଭିମୁଖ୍ୟକୁ ନେଇ କ'ଣ ରହିବ, ଯାହାକି ଗଲ୍ଫ ଦେଶ କାହିଁକି ଟେନସନରେ ଅଛି। ଅର୍ଥାତ୍ ଇରାନର ଆଭିମୁଖ୍ୟ ଆଗରେ ଆମେରିକା ଯେଉଁଭଳି ନତମସ୍ତକ ହୋଇପାରେ କି, ହରମୁଜକୁ ନେଇ କୌଣସି ନୂଆ ନୀତି ଆସିପାରେ କି, ଯେଉଁଥିପାଇଁ କି ତାହାର ପ୍ରଭାବ ସିଧାସଳଖ ଗଲ୍ଫ ଦେଶ ଉପରେ ପଡ଼ିପାରେ। ଏବଂ ଗଲ୍ଫ ବର୍ତ୍ତମାନ କ୍ଷତ ବିକ୍ଷତ ହୋଇସାରିଛି। କୌଣସି ପ୍ରକାର ନିଷ୍କର୍ଷ ପୁଣି ଥରେ ଯୁଦ୍ଧର ମୋଡ଼କୁ ବଦଳାଇ ଦେଇପାରେ। ଆମେରିକା ଏବଂ ଇରାନ ମଧ୍ୟରେ ଚାଲିଥିବା ଏହି ଆଲୋଚନାକୁ ନେଇ ଗଲ୍ଫ ଦେଶଗୁଡ଼ିକ ମଧ୍ୟରେ ଏବେ ଚିନ୍ତା ବଢ଼ିଛି, କାରଣ ସେମାନେ ଭୟ କରୁଛନ୍ତି ଯେ ଆଲୋଚନା ଦ୍ୱାରା ହରମୁଜ ପ୍ରଣାଳୀ ଉପରେ ତେହେରାନର ବା ସୁବର୍ଣ୍ଣ କବ୍ଜା, ଗୋଲ୍ଡେନ୍ ଗ୍ରିପ୍ ଆହୁରି ମଜବୁତ ହୋଇପାରେ ଆଲୋଚନା ପରେ। କାରଣ ହେଉଛି ଯେ ଆମେରିକା ଫିକା ପଡୁଛି ଇରାନ ଆଭିମୁଖ୍ୟ ଆଗରେ। ଗଲ୍ଫ ଦେଶଙ୍କୁ ଏବେ ଭୟ ଘାରିଛି। ଗଲ୍ଫ ଦେଶଗୁଡ଼ିକର ମୁଖ୍ୟ ଭୟ ହେଉଛି ଯେ ଆମେରିକା ଏବଂ ଇରାନ ମଧ୍ୟରେ ହେବାକୁ ଥିବା ଚୁକ୍ତି କେବଳ ପରମାଣୁ କାର୍ଯ୍ୟକ୍ରମ ଉପରେ କେନ୍ଦ୍ରିତ ରହିବ। ଏ ଆଲୋଚନାରେ ଇରାନର କ୍ଷେପଣାସ୍ତ୍ର ଓ ଛାୟା ସଂଗଠନଗୁଡ଼ିକର ନିୟନ୍ତ୍ରଣ ବିଷୟରେ ଗୁରୁତ୍ୱ ଦିଆଯାଉନି, ଯାହା ଗଲ୍ଫ ଦେଶଗୁଡ଼ିକ ପାଇଁ ସିଧାସଳଖ ବିପଦ ପ୍ରମାଣିତ ହୁଏ।